ଏସ୍ଆଇଙ୍କୁ ଧକ୍କା ମାରିଲେ ଜୟନାରାୟଣ ମିଶ୍ର। ଭୁଲିଗଲେ ହିତାହିତ ଜ୍ଞାନ, ଆଉ ତା ସହିତ ମୁଣ୍ଡକୁ ଚଢ଼ିଗଲା ଏଭଳି ଅହଙ୍କାରର ଭୂତ, ଯାହାକି ଓହ୍ଲାଇବାର ନାଁ ହିଁ ନେଉନାହିଁ। ଗୋଟେ ପୋଲିସ କଣ ଭୁଲ କରିଦେଲା ଯେ ଆଉ ସବୁ ପୋଲିସକୁ ଗୋଟିଏ ଚକ୍ଷୁରେ ଦେଖୁଛନ୍ତି ଜୟନାରାୟଣ ମିଶ୍ର? ଭୁଲି ଯାଇଛନ୍ତି ହିତାହିତ ଜ୍ଞାନ। ଗୋଟିଏ ମହିଳା ଉପରକୁ ହାତ ଉଠାଇଛନ୍ତି ଏବଂ ତା ସହିତ ମହିଳା ଜଣକ ପୋଲିସ ବି ଅଟନ୍ତି। ଦେଖି ନିଅନ୍ତୁ ଏ ଦୃଶ୍ୟକୁ ଆଉ ଥରେ ଭଲ ଭାବରେ। ବିବାଦରେ ଏବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଏହି ଉଦ୍ଧତ ଆଚରଣ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମ୍ବଲପୁରରେ ବିଜେପି କରୁଛି ପ୍ରତିବାଦ, ଆଉ ଇଏ ହେଉଛି ତାହାର ନଗ୍ନ ଚିତ୍ର। କିଭଳି ଜଣେ ମହିଳାଙ୍କ ଉପରକୁ ହାତ ଉଠାଉଛନ୍ତି ଆଉ ଅଭଦ୍ର ଭାବରେ ତାଙ୍କୁ ଠେଲି ପକାଉଛନ୍ତି, ତାର ଚିତ୍ର ଆପଣ ବି ଦେଖି ନିଅନ୍ତୁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୋଲିସ କର୍ମଚାରୀଙ୍କୁ ଧକ୍କା ମାରିଥିବା କଏଦ ହୋଇଛି କ୍ୟାମେରାରେ। ଆନ୍ଦୋଳନକାରୀକୁ ଅଟକାଉଥିବା ବେଳେ ଜୟନାରାୟଣ ମହିଳା ପୋଲିସକୁ ଏଭଳି କିଛି ଧକ୍କା ମାରିଥିବା ଦେଖିବାକୁ ମିଳିଛି। ଶହ ଶହ ବିଜେପି କର୍ମୀଙ୍କ ପ୍ରତିବାଦ ଭିତରେ ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ମାରିଛନ୍ତି ଜୟନାରାୟଣ, ଯାହାର ଭିଡିଓ ଏବେ କ୍ୟାମେରାରେ ଅଛି। ଅପରପକ୍ଷେ ଜୟନାରାୟଣ କହିଛନ୍ତି, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲୁ, ଆଉ ଆଇନ ଅମାନ୍ୟ ଆନ୍ଦୋଳନ ସାଧାରଣରେ ଠେଲାପେଲା ଚାଲେ, କିନ୍ତୁ ଧନୀପାଲି ଆଇଆଇସି ଜାଣିକରି ମତେ ଧକ୍କା ମାରିଲେ, ଆଉ ସେ ଅନେକ ଦୁର୍ନୀତିରେ ସମ୍ପୃକ୍ତ କଥା ବି କହୁଛନ୍ତି।
ଆଇନ ଶୃଙ୍ଖଳା ଓଡ଼ିଶାରେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ସେଥିଲାଗି ପୁଲିସର ବିହେଭିୟର ଦେଖୁଛନ୍ ଯେ ଗୋଟେ ଲିଡର ଅଫ ଅପୋଜିସନକୁ ଧକ୍କା ମାରୁଛି। ତ ଆଜି ପୁଲିସ ପ୍ରଶାସନ କେଉଁ ଆକାରରେ ଆସିଛି ଆପଣମାନେ ଅନୁଭବ କରୁଥିବେ।
ଆଚ୍ଛା, ପୋଲିସ ଆପଣଙ୍କ ନାଁରେ ଅଭିଯୋଗ କରୁଛି। ପୋଲିସ ଆପଣ ଧନୁପାଲି ଏସିକୁ ଆପଣ ଧକ୍କା ମାରିଲେ ଅଭିଯୋଗ କଲେଣି।
ଧକ୍କା ମତେ ମାରିଲା, ଆପଣଙ୍କର ରେକର୍ଡରେ ନଥିବ କିଏ କାହାକୁ ଧକ୍କା ମାରିଲା, ଥିବ ତ? ହଁ, ତ କିଏ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହୁଏ, ଠେଲାପେଲା ହୁଏ, ତ ତାକୁ ଗୋଟେ ଲିଡର ଅଫ ଅପୋଜିସନକୁ ଜଣେ ଧକ୍କା ମାରିଦେବ ଗୋଟେ ପୋଲିସ କର୍ମଚାରୀ।
ତେବେ ତାଙ୍କୁ ପ୍ରଶ୍ନ କରିବାରୁ ସେ ଧକ୍କା ମାରୁଛନ୍ତି। କଣ ଜୟନାରାୟଣ ମିଶ୍ର ଯାହା କହୁଛନ୍ତି ସତ ନା କ୍ୟାମେରା ଯାହା ରେକର୍ଡ କରିଛି ତାହା ସତ? ଯଦି ପୋଲିସ ବିରୋଧୀ ଦଳ ନେତାଙ୍କୁ ଧକ୍କା ମାରୁଛି, ତାହେଲେ ପୋଲିସର ଆଚରଣ କେମିତି ହୋଇଥାଇପାରେ ତାହା ଅନୁମାନ କରନ୍ତୁ ବୋଲି କହିଛନ୍ତି ଜୟନାରାୟଣ। ତେବେ ତାଙ୍କୁ ପ୍ରଥମେ ଧକ୍କା ମାରିବାରୁ ମୁଁ ତାଙ୍କୁ ଧକ୍କା ମାରିଲି ଏବଂ ସେମାନେ ଦୁର୍ନୀତିଗ୍ରସ୍ତ ଲୋକ ବୋଲି ପାଲଟା ଅଭିଯୋଗ କରିଛନ୍ତି। ଆଉ ଏହାପରେ ପୁଣି ଥରେ ଉତ୍ତେଜିତ ହୋଇ ସେ ଧକ୍କା ମାରିଛନ୍ତି ବୋଲି କହୁଛନ୍ତି। ଧନୁପାନି ଥାନା ଏବେ ଡକାୟତିର ସେଣ୍ଟର ପାଲଟିଛି ବୋଲି ତାଙ୍କ କହିବା କଥା। ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିସାରିଛି। ମୁଁ ତାଙ୍କୁ ଚିହ୍ନି ନାହିଁ, ଆଉ ସେ ମୋତେ ଧକ୍କା ମାରିବା ପରେ ମୁଁ ଜାଣିଲି, ଆଉ ଯାହା ବି କହୁଛି ତାଙ୍କୁ ବାଧୁଛି ବୋଲି ଏମିତି କହିଥିବେ ବୋଲି କହିଛନ୍ତି ଜୟନାରାୟଣ। ତେବେ ଜୟନାରାୟଣ ଜଣେ ରାଜନୈତିକ ବ୍ୟକ୍ତି, ଆଉ କିଭଳି ଭାବେ ରାଜନୈତିକ ବୟାନବାଜିରେ ମତ ପରିବର୍ତ୍ତନ କରନ୍ତି ତାହା ଅନେକର ଦୃଷ୍ଟାନ୍ତ ଆଗରୁ ବି ଦେଖିବାକୁ ମିଳିଛି। ତେବେ ଏହା ସେଥିରୁ କିଛି ବିପରୀତ ନୁହେଁ। ତେବେ ଯଦି ଜୟନାରାୟଣ ସତରେ କହୁଛନ୍ତି ଯେ ତାଙ୍କୁ ଧକ୍କା ମରାଯାଇଛି, ତେବେ ତାର ପ୍ରମାଣ ସମସ୍ତଙ୍କ ସାମ୍ନାରେ ସେ ରଖିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.